Good morning friends, welcome to my channel Modicare Choice. ତ ଫ୍ରେଣ୍ଡସ୍, ଆଜି ମୁଁ ମୋଦିକେୟାରର ଆଉ ଏକ ନୂଆ ପ୍ରଡ଼କ୍ଟ ବିଷୟରେ ଆପଣମାନଙ୍କ ସହିତ ଡିସ୍କସ୍ କରିବି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ Modicare Fruit of the Earth green tea ବିଷୟରେ ସେୟାର କରିବି। ତ ଆପଣଙ୍କୁ ଏଇ ଗ୍ରୀନ୍ ଟିକୁ କିପରି ପିଇବେ, କିପରି ଆପଣ ଆକୁ କେମିତି ପିଇବେ, କେଉଁ ଟାଇମ୍ରେ ପିଇବେ, ତ ଆର ମୁଁ ଡିଟେଲ୍ସ ଆପଣମାନଙ୍କୁ ଏବେ କହିବି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ପଛପଟେ ଗ୍ରୀନ୍ ଟି ବିଷୟରେ ଲେଖା ହେଇଛି। ମାନେ ଏହାର MRP ଅଛି 205 ଅଛି, କିନ୍ତୁ ଆପଣ ଯଦି ମୋଦିକେୟାରରେ ନାଁ ରେଜିଷ୍ଟର କରୁଛନ୍ତି, ତ ଆପଣ ୟାକୁ DP ପ୍ରାଇସ୍ରେ ପାଇପାରିବେ। ଆଉ ଏଠି ଦେଖିପାରୁଥିବେ, ସମୀର ମୋଦିଙ୍କ ସାଇନ୍ ମଧ୍ୟ ଅଛି। ପ୍ରତି ପ୍ରଡ଼କ୍ଟରେ, ମୋଦିକେୟାର ପ୍ରତି ପ୍ରଡ଼କ୍ଟରେ ଏମିତି ସମୀର ମୋଦିଙ୍କ ସାଇନ୍ ଅଛି, ପ୍ଲସ୍ 100% ସାଟିସ୍ଫାଏ ମଧ୍ୟ ଅଛି। ତ ଏଠି ଆପଣଙ୍କୁ ମୁଁ ଦେଖାଉଛି ଗ୍ରୀନ୍ ଟିକୁ, ଗ୍ରୀନ୍ ଟି ବିଷୟରେ କିଛି ଲେଖା ହେଇଛି ଏଠି। ଆଉ ମାନେ ଆପଣ ୟାକୁ ପିଇଲେ କ'ଣ ଆପଣଙ୍କର ବେନିଫିଟ୍ ହେବ, ଏଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଅଛି, ଏସବୁ ବିଷୟରେ ଏଠି ଲେଖା ଅଛି। ଆଉ ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ଼୍ଟା। ଆପଣ ଏପଟେ ଦେଖିପାରୁଥିବେ, ଏପଟେ ଅଛି ଗ୍ରୀନ୍ ଟିକୁ ଆପଣ କେମିତି ବନେଇକି ପିଇପାରିବେ, ଏଠି ମଧ୍ୟ ଲେଖା ହେଇଛି। ଆପଣ ଏଠି ପଢ଼ିକି ମଧ୍ୟ ଆପଣ ୟାକୁ ବନେଇକି ପିଇପାରିବେ ଗ୍ରୀନ୍ ଟିକୁ। ଦେଖନ୍ତୁ, ଏଠି ଲେଖା ହେଇଛି, ତିନିଟା ଷ୍ଟେପ୍ରେ ଲେଖା ହେଇଛି, ତିନିଟା ଲାଇନ୍ ଅଛି ଏଥିରେ, ସେଇଟାକୁ ପଢ଼ିକି ଆପଣ ବୁଝିକି ଲେଖିପାରିବେ। ତ ଏଥିରେ ଆମର 25 ପ୍ୟାକେଟ୍ ଅଛି, ମାନେ ଆମର ଟି ବ୍ୟାଗ୍ ଅଛି, ଏଥିରେ 25ଟା ବ୍ୟାଗ୍ ଅଛି। ଆଉ ଏହାର ପ୍ୟାକେଟ୍ ମଧ୍ୟ ବହୁତ ସୁନ୍ଦର ଭାବେ ହେଇଛି, ଡବଲ୍ କୋଟିଂ ହେଇକିରି ଅଛି ପ୍ୟାକେଟ୍ଟା। ତ ଏଇଟା ମୁଁ ଏବେ ଆପଣଙ୍କୁ ଦେଖାଉଛି, ଗୋଟେ ଡେମୋ କରିକି ଦେଖେଇବି ଆଜି। ଆଉ ତ ସେଥିପାଇଁ ଆମେ ଫାଷ୍ଟ ମୁଁ ଗୋଟେ ଗ୍ଲାସ୍ ନେଇଛି। ଆଉ ଦେଖନ୍ତୁ, ଗ୍ରୀନ୍ ଟି ଭିତରେ ଏମିତି ସବୁ ପ୍ୟାକେଟ୍ ଅଛି, 25ଟା ପ୍ୟାକେଟ୍ ଏଥିରେ ଅଛି। ମୁଁ ଅଲରେଡ଼ି ଏଥିରୁ 2ଟା ପ୍ୟାକେଟ୍ ଏବେ ବାହାର କରିକି ପିଇ ସାରିଛି। ଆଉ ତ ଏବେ ଗ୍ଲାସ୍ ଗୋଟେ ନେବା। ଫାର୍ଷ୍ଟ ଆମେ ଆମର ଗ୍ଲାସ୍ ନେଇକି ସେଥିରେ କିଛି ଚାଉଳ, ଅରୁଆ ଚାଉଳ ନେଇଛି ମୁଁ। ଏଇଟା ଆମେ ଫାର୍ଷ୍ଟ ଆମର ବଡ଼ିର ସେଲ୍ ବନେଇବା। ଏଥିରେ ଏଇ ଚାଉଳକୁ ନେଇକି ଆମର ବଡ଼ି ବନେଇବା। ତ ଆମର ବଡ଼ିକୁ କେମିତି କ୍ଲିନ୍ କରିବ ଏଇ ଗ୍ରୀନ୍ ଟିଟା, ସେଇଟା ମୁଁ ଆପଣଙ୍କୁ ଡେମୋ ଦେଖେଇବି। ଆଉ ଏଠି ମୁଁ ଗୋଟେ ଗ୍ଲାସ୍ରେ ଗ୍ରୀନ୍ ଟିର ଗୋଟେ ପ୍ୟାକେଟ୍କୁ ଏଥିରେ ଭିଜେଇକି ରଖିଥିଲି। ତ ଜଷ୍ଟ ଏମିତି 5 ମିନିଟ୍ ହେଲେ ହେଇଯିବ। ତ ମୁଁ 5 ମିନିଟ୍ ଆଗରୁ ଏଇଟା ମୁଁ ରଖିଥିଲି। ଆଉ ତାର ବ୍ୟାଗ୍ଟା ଏମିତି ଆସୁଛି, ଦେଖିପାରୁଥିବେ, ଫ୍ରୁଟ୍ ଅଫ୍ the earth ଲେଖା ହେଇଛି ଏଠି, ଦେଖିପାରୁଥିବେ ପ୍ୟାକେଟ୍କୁ। ତ ଏବେ ମୁଁ ନେକ୍ସଟ ଷ୍ଟେପ୍କୁ ଯିବି। ତ କେମିତି ଆମେ ଏଇଟାକୁ ବନେଇବା ଏବେ ଦେଖିବା। ତେବେ ଅଲରେଡ଼ି ଗ୍ରୀନ୍ ଟିର ସବୁ ମାନେ ପାଣିଟା କଲର୍ ଚେଞ୍ଜ ହେଇଗଲାଣି। ତ ଆମେ ଏବେ ଡେମୋନଷ୍ଟ୍ରେସନକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ଆଜି ଦେଖିବେ ଯେ ଗ୍ରୀନ୍ ଟି ମାଧ୍ୟମରେ ଆମେ କେମିତି ଆମର ବଡ଼ିକୁ କ୍ଲିନ୍ କରିବା, ଆମର ବଡ଼ିକୁ କେମିତି ପ୍ୟୁରିଫାଇ କରିବା, ବଡ଼ିର ସେଲ୍ସକୁ କେମିତି ପ୍ୟୁରିଫାଇ କରିବା। ତ ଆର ବହୁତ ବେନିଫିଟ୍ ମଧ୍ୟ ମୁଁ କହିବି ଆପଣଙ୍କୁ। ତ ଏବେ ଫାର୍ଷ୍ଟ ଆମେ ଆମର ଡେମୋଟା ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଏଠି ମୁଁ ଚାଉଳ ନେଇଥିଲି। ପାଣି ଗ୍ଲାସ୍, ଗୋଟେ ଗ୍ଲାସ୍ ପାଣି ଦରକାର ଆମକୁ, କାହିଁକିନା ଆମର ଏଥିରେ ଚାଉଳକୁ ଧୋଇବା ପାଇଁ ପାଣି ଦରକାର ପଡ଼ିବ। ଆଉ ଏଥିରେ ମୁଁ କିଛି ବିଟାଡିନ୍ ପାଣିକୁ ମିକ୍ସ କରିବି, କାହିଁକିନା ଆମେ ଫାର୍ଷ୍ଟ ଆମର ବଡ଼ିର ସେଲ୍ ଯେଉଁ ବନେଇଛନ୍ତି ଚାଉଳ ନେଇକି, ତ ସେଇଟାକୁ ଫାର୍ଷ୍ଟ ଆମେ ଇମ୍ପ୍ୟୁରିଟି କରିବା। ଚାଉଳକୁ ଫାର୍ଷ୍ଟ, ଚାଉଳର ସେଲ୍ସକୁ, ମାନେ ଆମର ବଡ଼ିର ସେଲ୍କୁ ଫାର୍ଷ୍ଟ ଇମ୍ପ୍ୟୁରିଟି କରିବା। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ଚାଉଳରେ ବେଟାଡିନ୍ ପାଣି ଦେଇଦେଇଛି ଅଳ୍ପ, ତାକୁ ଭଲସେ ମିକ୍ସ କରିନେବି। ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇଯାଇଛି, ଚାଉଳ ପୁରାପୁରି ବ୍ଲାକ୍ କଲର୍ ହେଇଯାଇଛି। ତ ଆମର ବଡ଼ି ଇମ୍ପ୍ୟୁରିଟି ହେଲା ପରେ ଆମେ କେମିତି ଆମର ବଡ଼ି ସେଲ୍କୁ କ୍ଲିନ୍ କରିବା? ତ ସେଥିପାଇଁ ତ ଆପଣମାନେ ଜାଣିଥିବେ, ପାଣି ରେଗୁଲାରଲି ଆମେ ପିଉଛନ୍ତି। ଆମର ବଡ଼ି ସେଲ୍ସକୁ ପ୍ୟୁରିଫାଇ କରିବା ପାଇଁ ପାଣିଟା ନିହାତି ଦରକାର। ତ ଆମେ ପାଣି ପିଇଥାନ୍ତି, ଦିନସାରା ଆମେ ପାଣି ପିଇଥାନ୍ତି ପିଇଥାନ୍ତି, ଏମିତି କେତେ ପାଣି ପିଅନ୍ତି, କିନ୍ତୁ ଆମର ବଡ଼ିର ସେଲ୍ସ ଭଲସେ ପ୍ୟୁରିଫାଇ ହେଇପାରେନି, ଭଲସେ କ୍ଲିନ୍ ହେଇପାରେନି। ତ ଫାର୍ଷ୍ଟ ଆମେ ଥରେ ପାଣି ପିଇଲେ, ତ ମୁଁ ସେଇଟାକୁ ଫାର୍ଷ୍ଟ ବାହାର କରିନେବି ପାଣି, ଏକ୍ସଟ୍ରା ପାଣିଟା ବାହାର କରିନେବି। ତ ପୁଣି ଥରେ ଆମେ ପାଣି ପିଇଲେ, ବାରମ୍ବାର ଆମେ ପାଣି ପିଇଥାନ୍ତି ଆମର ବଡ଼ି ସେଲ୍କୁ ଆମେ ପ୍ୟୁରିଫାଇ କରିବା ପାଇଁ। ତ ଦେଖିପାରୁଥିବେ, ଆମେ ପାଣି ଯେତେ ମିକ୍ସ କରୁଛନ୍ତି, ତ ପାଣିର କଲର୍ ଚେଞ୍ଜ ହେଇଯାଉଛି, ପାଣି କଲର୍ ଫିକା ହେଇଯାଉଛି। ବିଟାଡିନ୍ ପାଣିଟା ତ ବାହାରି ପଡ଼ିଲା, ତାପରେ ଏବେ ଟିକେ ଅଳ୍ପ ମଇଳା ପାଣି ବାହାରିଲା ଏଇଟା, ତଥାପି ଆମର ଚାଉଳ କ୍ଲିନ୍ ହେଇନି। ତ ପୁଣି ଥରେ ଆମେ ପାଣି ପିଇଲେ, ପୁଣି ଥରେ ଆମର ବଡ଼ିର ସେଲ୍କୁ ପ୍ୟୁରିଫାଇ କରିବା ପାଇଁ ବାରମ୍ବାର ଆମେ ପାଣି ପିଉଛନ୍ତି। ଗୋଟେ ଗ୍ଲାସ୍ ପାଣି ବି ସରିଗଲା, ଆପଣମାନେ ଦେଖିପାରୁଥିବେ।
ପାଣି ତ ଏବେ ସଫା ଆସିଲା, କିନ୍ତୁ ଆମର ସେଲ୍ ସଫା ହେଇନି, ମାନେ ଚାଉଳ ସଫା ହେଇନି। ଦେଖିପାରୁଥିବେ, ଦେଖନ୍ତୁ, ମୁଁ କଲର୍ ଆପଣଙ୍କୁ ଦେଖାଉଛି ବାହାର କରିକି। ଦେଖନ୍ତୁ, ପୁରାପୁରି ଚାଉଳ ଆମର କ୍ଲିନ୍ ହେଇନି। ତ ବର୍ତ୍ତମାନ ମଧ୍ୟ ଆମର ବଡ଼ି ସେଲ୍ସ ଇମ୍ପ୍ୟୁରିଫାଇ ହେଇକି ଅଛି। ତ ଏବେ ଫାଷ୍ଟ ଆମେ ଦେଖିବା ଯେ ଆମର ଗ୍ରୀନ୍ ଟି ଆମର ବଡ଼ି ସେଲ୍କୁ କେମିତି ପ୍ୟୁରିଫାଇ କରିବ, କେମିତି କ୍ଲିନ୍ କରିବ। ତ ସେଇଟା ସେଥିପାଇଁ ଦେଖନ୍ତୁ, ଏଇ ଚାଉଳରେ ଦେଖନ୍ତୁ, ଚାଉଳର କଲର୍ ଦେଖିପାରୁଥିବେ ଆପଣମାନେ, ବ୍ଲାକ୍ କଲର୍ ହେଇକି ଅଛି। ତ ଏବେ ଆମେ ଏ ଚାଉଳକୁ ସଫା କରିବା ଏଇ ଗ୍ରୀନ୍ ଟି ମାଧ୍ୟମରେ। ଦେଖନ୍ତୁ, ଏଇ ଗ୍ରୀନ୍ ଟି ମୁଁ ରଖିଥିଲି ବା ଆଗରୁ। ତ ଆମେ ଏବେ ଏଇ ଗ୍ରୀନ୍ ଟି ଆମେ କାହିଁକି ପିଇଥାନ୍ତି ନା, ଆମର ବଡ଼ିର ଟକ୍ସିନ୍କୁ ସବୁ ସଫା କରିବ, ସବୁ ଖରାପ ଟକ୍ସିନ୍କୁ ବାହାର କରିକି ବଡ଼ିକୁ ସଫା କରିବ। ତ ସେଥିପାଇଁ ଆମେ ଗ୍ରୀନ୍ ଟିକୁ ପିଇଥାନ୍ତି। ତ ଏବେ ଫାଷ୍ଟ ମୁଁ ଗ୍ରୀନ୍ ଟିର ଅଳ୍ପ ପାଣି ଏଥିରେ ଦେଇଛି। ଦେଖିପାରୁଥିବେ, ପାଣି ଏବେ ପର୍ଯ୍ୟନ୍ତ ମାନେ 3 ଭାଗ ପାଣି ବଞ୍ଚିଛି, ମୁଁ କେବଳ ଗୋଟେ ଭାଗ ପାଣି ଏଥିରେ ଦେଇଛି। ଆଉ ୟାକୁ ଆମେ ଏମିତି 2ରୁ 3 ମିନିଟ୍ ଏମିତି ଆମେ ବାରମ୍ବାର ମିକ୍ସ କରିବା। ଦେଖନ୍ତୁ, ମୁଁ ପାଣି ଦେଲା ପରେ ହିଁ ସାଙ୍ଗେ ସାଙ୍ଗେ ଚାଉଳ ସଫା ହେଇଯାଇଛି। ମୁଁ ଆକୁ ଆଉ ଟିକେ ଏମିତି ମିକ୍ସ କରିବି। ତ ବର୍ତ୍ତମାନ ଏଇ ଚାଉଳର କଲର୍ ଆପଣ ଦେଖିପାରୁଥିବେ, ଚାଉଳର କଲର୍ କେମିତି ଚେଞ୍ଜ ହେଇ ଆସିଲାଣି। ତ ମୋଦିକେୟାର fruit of the earth green ଟିକୁ ଆପଣ ୟୁଜ୍ କରିକି ଆପଣ ବଡ଼ି ସେଲ୍କୁ ଏମିତି କ୍ଲିନ୍ କରିପାରିବେ। ତ ଏହି ଇମ୍ପ୍ୟୁରିଟି ଚାଉଳକୁ କ୍ଲିନ୍ କରିବା ପାଇଁ ଦେଖନ୍ତୁ, ଏଇ ଗ୍ରୀନ୍ ଟି ଆମର କେତେ ବେନିଫିଟ୍ ଆମର ଦେହ ପାଇଁ। ତ ଆପଣ ଦେଖିପାରୁଥିବେ, ଗ୍ରୀନ୍ ଟିକୁ ଆମେ ଆପଣ ଲଗାତାର ବାରମ୍ବାର ହିଁ ଆପଣ ଆକୁ ଏମିତି ମିକ୍ସ କରିବେ ପାଣି ସହିତ, ମାନେ ଗ୍ରୀନ୍ ଟି ପାଣି ସହିତ ଆମର ଚାଉଳକୁ। ଯେତେ ପାଣି ଆମେ ବାହାର କରିବା, ଦେଖନ୍ତୁ, ମୁଁ ଏବେ ଗ୍ରୀନ୍ ଟିଟାକୁ ଉପରକୁ ବାହାର କରିଦେଉଛି ପାଣିଟାକୁ, ଏକ୍ସଟ୍ରା ପାଣି ଯେଉଁଟା ଥିଲା। ତ ପାଣି ତ ବହୁତ ସଫା ଆସିଲା, ଗ୍ରୀନ୍ ଟି ସଫା ଅଛି ଆଉ ଚାଉଳର କଲର୍ ବି ଆପଣ ଦେଖିପାରୁଥିବେ। ଲାଇଭ୍ ଡେମୋ ଦେଖିଲେ ନା ଆପଣ ଯେ ଆମର ବଡ଼ି ସେଲ୍କୁ ଆମେ କେମିତି ଆମର fruit of the earth green tea ମାଧ୍ୟମରେ ଆମେ କେମିତି କ୍ଲିନ୍ କରୁଛନ୍ତି ୟାକୁ। ଦେଖନ୍ତୁ, ଚାଉଳର କଲର୍ ଆପଣ ମୋ ପାଖରୁ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଏହି ଗ୍ରୀନ୍ ଟିକୁ ରେଗୁଲାରଲି ୟୁଜ୍ କରୁଛନ୍ତି, ତ ଏହା ଆପଣଙ୍କର ଶରୀରକୁ ଖରାପ ଟକ୍ସିନ୍କୁ ବାହାର କରିବା ସହିତ ଶରୀରକୁ କ୍ଲିନ୍ କରିବ, ଶରୀରକୁ ପ୍ୟୁରିଫାଏ କରିବ, ଡାଇଜେସନ୍ କରିବାରେ ହେଲ୍ପ କରିବ, ଆପଣଙ୍କର ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିବ, ବ୍ଲଡ଼କୁ ପ୍ୟୁରିଫାଏ କରିବ, ବିପିକୁ ମଧ୍ୟ କଣ୍ଟ୍ରୋଲ କରିବ, ପ୍ଲସ୍ ଆପଣଙ୍କର ୱେଟ୍ ଲସ୍ ମଧ୍ୟ ହେବ। ତ ଆପଣ ଏଇ ଗ୍ରୀନ୍ ଟିକୁ ଖାଇସାରିବା ପରେ, ସକାଳେ ଓ ରାତିରେ ଖାଇସାରିବା ପରେ ଆପଣ ଏହାକୁ ୟୁଜ୍ କରନ୍ତି। କିଛି ଲୋକ ଖାଇବା ପୂର୍ବରୁ ଖାଲି ପେଟରେ ୟାକୁ ୟୁଜ୍ କରିଥାନ୍ତି, ଯାହାଦ୍ୱାରା କି ତାଙ୍କ ବଡ଼ିକୁ ମଧ୍ୟ ସୁଟ୍ କରେନି ଆଉ ବହୁତ ପ୍ରୋବ୍ଲେମ୍ ହେଇଥାଏ। ତ ଆପଣ ଖାଇଲା ପରେ ହିଁ ଗ୍ରୀନ୍ ଟିକୁ ୟୁଜ୍ କରନ୍ତି, ତା'ର ବେନିଫିଟ୍ଟା ବହୁତ ଭଲ ଆସିବ। ତ ଆପଣ ଏହାକୁ ୟୁଜ୍ କରନ୍ତୁ, ଆପଣଙ୍କ ବଡ଼ିକୁ ଫିଟଫାଟ୍ ରଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏଇ ଗ୍ରୀନ୍ ଟିର ଏଇ ପ୍ୟାକେଟ୍କୁ ଗୋଟେ ଥର ୟୁଜ୍ କରିକି ଫୋପାଡ଼ିବେନି, ୟାକୁ 2 ଥର ଆପଣ ୟୁଜ୍ କରିକି ପିଇପାରିବେ। ଆପଣ ସକାଳେ କିମ୍ବା ସନ୍ଧ୍ୟାବେଳେ ଯେତେବେଳେ ପିଅନ୍ତୁ, ୟାକୁ 2 ଥର ଆପଣ ଏମିତି ୟୁଜ୍ କରିକି, ମାନେ ଗରମ ପାଣି ଭିତରେ ୟାକୁ ବୁଡ଼େଇକି ଆପଣ ପିଇପାରିବେ। ତ ଏଇଟା ବହୁତ ହି ବେନିଫିଟ୍ ଅଟେ ଆମ ପାଇଁ।
ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ, ସେୟାର କରିନେବେ ଆଉ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେଇଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ଯେଉଁ ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି, ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେଇଟା ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ।